ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଜେଜେମା, ମୁଁ ଆସିବି?
ଆ। କହ।
ଜେଜେମା, ଆଜି ହେଉଛି ଅକ୍ଷୟ ତୃତୀୟା।
ମୁଁ ଜାଣିଛି।
ଆମ ଗାଁ ପଟେ ଅକ୍ଷୟ ତୃତୀୟାରେ କେତେ କ'ଣ ହୁଏ, ପୁରା ପରବ ଭଳିଆ।
ଅକ୍ଷୟ ତୃତୀୟା ଖାଲି ତମ ଗାଁ ଆଡ଼ର ପର୍ବ ନୁହେଁ ରେ ମା, ଏଇଟା ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। ସବୁ ଓଡ଼ିଆଙ୍କର ପର୍ବ ହେଉଛି ଅକ୍ଷୟ ତୃତୀୟା। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ ତିଆରି ଅନୁକୂଳ ହେବ। ଆଜିଠୁ ଓଡ଼ିଶାର ଚଷା ପୁଅ ମୁଠି ଅନୁକୂଳ କରିବେ। ଆଉ ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ। ପୁରୀର ନରେନ୍ଦ୍ର ପୋଖରୀରେ ଆଉ ଆମ ଭୁବନେଶ୍ୱରର ବିନ୍ଦୁସାଗରରେ ଚନ୍ଦନ ଯାତ୍ରା ଆରମ୍ଭ। ଚଳନ୍ତି ପ୍ରତିମାମାନେ ଚାପରେ ବସି ବୁଲିବେ।
ଆମ ଗାଁ ପଟେ କ'ଣ ହୁଏ ଜାଣିଛନ୍ତି?
କ'ଣ ହୁଏ?
ଚାଷ ମୁଠି ଅନୁକୂଳ ସାଙ୍ଗରେ ଘରେ ଘରେ ଖଡ଼ି ପତୁଳିରେ କୋରା, ଖଇ, ଖଣ୍ଡ ଖଜା, କେତେ ପ୍ରକାରର ଫଳ ଶାଳଗ୍ରାମ ପାଖରେ ପୂଜା କରନ୍ତି। ଆଉ ସେଇ ଭୋଗକୁ ଅନାଥ ଗରିବ ପିଲାମାନଙ୍କୁ ବାଣ୍ଟିକି ଖାଇବାକୁ ଦିଅନ୍ତି। ଥିଲାବାଲା ଲୋକେ ତ ଘରେ ପଙ୍ଗତ କରିକି ଗରିବମାନଙ୍କୁ ଖାଇବାକୁ ବି ଦିଅନ୍ତି।
ତୁ ଯାହା ସବୁ କହୁଛୁ ସେସବୁ କେବଳ ତମ ଗାଁରେ ନୁହେଁ ରେ ମା, ଏଇ ପରମ୍ପରା ଆମ ରଥ ପରିବାରରେ ବି ଥିଲା। ଆମ ଦାଣ୍ଡରେ ବି ପଙ୍ଗତ ହେଉଥିଲା। ଦୁଃଖୀ ରଙ୍କି ଅନାଥ ଆସି ଖାଉଥିଲେ, ସାଙ୍ଗରେ ଲୁଗା ଗାମୁଛା ନେଇ ଘରକୁ ଯାଉଥିଲେ।
ଏବେ ଆଉ ସେମିତି ହଉନି?
କରିବ କିଏ? ମୁଁ ଯେତେବେଳେ ଘରକୁ ବୋହୂ ହେଇ ଆସିଥିଲି, ମୋ ଶାଶୁ କରୁଥିଲେ। ତାପରେ ସିଏ ମୋତେ ଶିଖେଇଲେ, ମୁଁ କଲି। ହେଲେ ମୁଁ ମୋ ବୋହୂକୁ ଶିଖେଇ ପାରିଲିନି। ଖାଲି ଏଇଟା ବୋଲି ନୁହେଁ ରେ ମା, ଏମିତି କେତେ ପର୍ବପର୍ବାଣୀ ଏଇ ମଡ଼ର୍ଣ୍ଣ କଲଚର ପାଖରେ ବଳି ପଡ଼ିଗଲେ। ଯେଉଁ କେତେଟା ପର୍ବ ପାଳୁଛନ୍ତି ସେଥିରେ ନିଷ୍ଠା କମ୍, ଆଡ଼ମ୍ବର ବେଶୀ। ସେଥିପାଇଁ କର ବୋଲି କହିବାକୁ ବି ଆଉ ଇଚ୍ଛା ହେଉନି। କାମ ବାଣ୍ଟିଦେ, ଦେଖିବୁ ସବୁ କାମ ସହଜ ଆଉ ସୁବିଧାରେ ହେଇଯିବ।
ଏଇ, ତୁ ଏଠି ଠିଆ ହେଇକି କ'ଣ କରୁଛୁ? ମୋ ବ୍ରେକଫାଷ୍ଟ କାଇଁ?
ଆଜି ଘରେ ଅକ୍ଷୟ ତୃତୀୟା ପୂଜା। ପୂଜା ସରିବା ଆଗରୁ କେହି କିଛି ବି ଖାଇବେନି। ଆଉ ପୂଜା ସରିଲା ପରେ ସମସ୍ତେ ଏକାଠି ବସି ପ୍ରସାଦ ପାଇବା।
ପ୍ରସାଦ କ'ଣ ପାଇବା? ମୁଁ ଖାଇବା କଥା ପଚାରୁଛି। ପାଇବା କଥା ନୁହେଁ।
ପ୍ରସାଦ ପାଇବା ମାନେ କ'ଣ ଜାଣିନ? ଶୁଣ, ଠାକୁରଙ୍କ ପାଖରେ ସମର୍ପଣ କରିଦେଲେ ପ୍ରତିଟି ଜିନିଷ ତାଙ୍କ ପ୍ରସାଦ ହେଇଯାଏ। ତାପରେ ଆମେ ତାକୁ ଖାଇଥାଉ। ଆଉ ପ୍ରସାଦ ଖାଇବାଟାକୁ ଖାଇବା କୁହନ୍ତିନି, ପ୍ରସାଦ ପାଇବା ନହେଲେ ପ୍ରସାଦ ସେବନ କୁହନ୍ତି।
ଏଇ, ମତେ ଆଉ ଟ୍ୟୁସନ୍ କରନା, ମତେ ପାଠ ପଢ଼ିଲା ଇଏ।
ମିଲି, ପୂଜା ସରିବା ଆଗରୁ ଘରର ଅନ୍ୟମାନେ ଯେମିତି କେହି କିଛି ନ ଖାଆନ୍ତି, ସେଟା ଦେଖିବା ଦାୟିତ୍ୱ ତୋର।
ମୁଁ ୟାଙ୍କୁ ବି ଖାଇବାକୁ ଦେବିନି?
ବିଦେଶେ ନିୟମ ନାସ୍ତି, ଆତୁରେ ନିୟମ ନାସ୍ତି। ଏବେ ଋଷିର ଦେହ ଭଲ ନାହିଁ, ତେଣୁ ସେ ଆତୁର ଅବସ୍ଥାରେ ଅଛି। କେବଳ ସେ ଜଣେ ହିଁ ଖାଇପାରିବ, ଆଉ କେହି ନୁହଁ।
ଗରିବ ଆଉ ଅନାଥଙ୍କ ପାଇଁ ପଙ୍ଗତ ଭୋଜନ ହବ ତ?
ହଁ, ନିଶ୍ଚୟ ହେବ। ସେଥିପାଇଁ ଅଲଗା ରୋଷେଇ ହେବ। ଯାହା ହଉ, ବହୁତ ଦିନ ପରେ ଦରିଦ୍ର ନାରାୟଣଙ୍କର ଆଶୀର୍ବାଦ ଏ ଘରକୁ ମିଳିବ। ହଉ, ତୁ ଯା ମା, ଜଲ୍ଦି ଜଲ୍ଦି ସବୁ ବ୍ୟବସ୍ଥା କରିବୁ।
ଆଜ୍ଞା।